ଦେଖନ୍ତୁ, ଆମେ ଏଇ ଯେଉଁ ଆନ୍ଦୋଳନ କରୁଛୁ, ଏଇଟା ଗତ ବର୍ଷ ଜାନୁଆରୀ 6 ତାରିଖରୁ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ ଯେ ଆମେ କହୁଛୁ ଯେ ଯେଉଁମାନେ ସବୁ ଫନିରେ ଯାହାର ଘର ଭାଙ୍ଗିଥିଲା ତାଙ୍କୁ ତୁମେ କ୍ଷତିପୂରଣ ଦିଅ। ଆମେ କହୁଛୁ ଯେ ଧନୁଆ ନଈର ବନ୍ୟା ଯେଉଁ ହେଉଛି ସବୁ ବର୍ଷ, ତାର ଗୋଟେ ପ୍ରତିକାର କର। ଆମେ କହୁଛୁ ସାତକୁଦା ଉପରେ ଗୋଟେ ବ୍ରିଜ୍ କର। ଆମେ କହୁଛୁ ଯେ ଉପକୂଳ ଅଞ୍ଚଳରେ ଯେଉଁଠି ବନ୍ୟା ବାତ୍ୟା ହେଉଛି ତାଙ୍କୁ ଗୋଟେ ମଜବୁତ ଘର ଦିଅ 4 ଲକ୍ଷ ଟଙ୍କା ପାଖାପାଖିର। ଏଇଟା ପାଇଁକି ସରକାର ଆମ ସହିତ ରାଜି ହେଇଥିଲେ ଏବଂ ଗତ ବର୍ଷ ଆମକୁ ସେ କହିଥିଲେ ଆମେ ସବୁଗୁଡ଼ିକ ଆସ୍ତେ ଆସ୍ତେ ପାଳନ କରିବୁ, ସେଥିପାଇଁ ଲେଖିକିରି ମଧ୍ୟ ଦେଇଥିଲେ, କିନ୍ତୁ ପ୍ରାକ୍ଟିକାଲି ସେ କିଛି କରୁନାହାନ୍ତି। ଯେହେତୁ କରୁନାହାନ୍ତି, ଆମେ ବାଧ୍ୟ ହେଉଛୁ ରାଜରାସ୍ତାକୁ ଆସିବାକୁ ବାରମ୍ବାର।
ଯଦି ପୁଣି ଆସିଲା ପରେ ନ ଶୁଣିବ ସରକାର ଆପଣଙ୍କ କଥା?
ଦେଖନ୍ତୁ, ଏକ ତ ସରକାର ଏଠି ତାକୁ ଏହାର ପାଇଁକି ସେ ଦଣ୍ଡ ପାଇବେ ଇଲେକ୍ସନରେ। ହେଇପାରେ କି ବହୁତ ଜାଗାରେ, ବହୁତ ଗାଁରେ ସରକାରୀ ନେତାମାନେ, ସରକାରୀ ଦଳ ନେତାମାନେ ଗାଁରେ ପଶିପାରିବେନି। ଆଜି ଯାହା ଆଲୋଚନା ହେଇଛି, ଲୋକମାନେ ସବୁ ଶଗଡ଼ ରାସ୍ତାରେ ବନ୍ଦ କରି ତାଙ୍କୁ ବନ୍ଦ କରିବେ ପ୍ରଥମରେ, ଏବଂ ତାପରେ ଇଲେକ୍ସନ ପରେ ଦେଖିବା ଆହୁରି ପୁଣି ନୂଆ ଇଲେକ୍ସନ ଆସିବ, ସେଠି ଲୋକ ତାଙ୍କୁ ପୁରା ପ୍ରତ୍ୟାଖ୍ୟାନ କରିବେ। ଏବଂ ଏ ଆନ୍ଦୋଳନଟା ଆମର ଏଇ 4ଟା ବ୍ଲକକୁ ଛାଡ଼ିକିରି ଆମେ ଏଇଟା ପୁରା ଉପକୂଳ ଓଡ଼ିଶାରେ କରିବୁ।
ଆପଣଙ୍କର ଏଇ କ୍ଷୁଦ୍ର ସଂଖ୍ୟା କ'ଣ ଶଗଡ଼ ରଖିକିରି ବନ୍ଦ କରିପାରିବେ?
ଏ ସଂଖ୍ୟାଟା ଆଜି କ୍ଷୁଦ୍ର, କାରଣ ଗୋଟିଏ ଦିନ ନୋଟିସରେ କେବଳ ହ୍ୱାଟ୍ସଆପ୍ରେ ଆସିଛି। ଆରଥରକ ଆମେ ଗତଥର ଏଠିକି 5000 ଲୋକ ଆସିଥିଲେ ଏବଂ ଆମେ ମାଳତୀପାଟପୁରରେ ପ୍ରାୟ 15,000 ଲୋକ ପୁରା ହାଇୱେକୁ ବନ୍ଦ କରିଥିଲୁ 7 ଘଣ୍ଟା। ଏଇଟା ଆମର ତାକତ। ଆମେ ପୁରା ସବୁ ହାଇୱେକୁ, ପୁରା ପୁରୀ ଜିଲ୍ଲାରେ ସବୁ ହାଇୱେ ଆମେ ବନ୍ଦ କରିପାରିବୁ 7 ଘଣ୍ଟା। ଆମର ସେ ତାକତ ଅଛି, ଆମ ଅଞ୍ଚଳରେ ଆମେ ତାକତ ଅଛି। ଆଜି ଗୋଟେ ଟୋକେନ୍ ଗୋଟେ ରାତିରେ ସନ୍ଧ୍ୟାବେଳେ ପରଦିନ ରାତିରେ ନିଷ୍ପତ୍ତି ହେଲା, କାଲି ଖବର ଦିଆହେଲା ଅଳ୍ପ। ଏଇଟା ଗୋଟେ ଟୋକେନ୍, ଏକଦମ ଗୋଟେ ଟୋକେନ୍ ମୁଭମେଣ୍ଟ।